କୋଉଠି ରହିଲା କଥାଟା? ଗୁରୁଜୀ ବୁଝାଇଲେ, ରେ ପୁଅ, ଯେତେ ପିଲା ବସିଛ ସମସ୍ତେ ଶୁଣ, ତମ ଜୀବନର ସର୍ବସ୍ୱ ହଉଛନ୍ତି ବାପା ମା। ଇଏ ପିଲାଟା ଚିନ୍ତା କଲା, ରେ ଯଦି ଜୀବନର ସର୍ବସ୍ୱ ହଉଛନ୍ତି ବାପା ମା, ମତେ ତ ପାଳନ କରୁଛି ମୋ ମା, ମୋ ବାପା କିଏ ତ ଏ ଯାବତ ମୁଁ ଜାଣିନି। ପୁଅଟି ଚିନ୍ତା କଲା, ମତେ ତ ପାଳନ କରୁଛି ମୋ ମା, ମୋ ବାପା କିଏ ତ ମୁଁ ଜାଣିନି। ବାପା, ଇଏ ବାଦ ପାଲା ଢେଙ୍କାନାଳରୁ ଆସିଛନ୍ତି ପ୍ରତିପକ୍ଷ ଗାୟକ ମହୋଦୟ ମୋ ଓଝା ଭାଇ। ଓଝା ଭାଇ ବଡ଼ଦଳେଇ ଘର ଚିଲିକା, ସବୁ ଖନ୍ଦା ବସେ, ବାଡ଼ରେ ବାଡ଼ରେ ଯାଇ ଖନ୍ଦା ଭିତରେ ଯୋଉ ମାଛ ପଶେ ସିଏ ଆଉ ବାହାରି ପାରେ ନା। ଆଜି ଏମିତି ଖନ୍ଦା ବସେଇବି ମୋ ଓଝା ଭାଇ ତା ଭିତରୁ ବାହାରି ପାରିବେନି। ତାହେଲେ କାହିଁକି କଥା କହିଲି ନା, ଏଠି ପୁଅଟି ଚିନ୍ତା କଲା, ମୋ ବାପା କିଏ ତ ଏ ଯାବତ ମୁଁ ଜାଣିଲିନି,
ଜାଣିଲିନି,
ମୋ ବାପାଙ୍କୁ ତ ଏ ଯାବତ ମୁଁ ଦେଖିନି। 3 ନମ୍ବର କଥା, ମୋ ନାଁ କଣ ତ ଏ ଯାବତ ମୁଁ ଜାଣିନି। ସ୍କୁଲରେ ଡାକୁଛନ୍ତି ହେ ପୁଅ, ଗୁରୁଜୀ ଡାକୁଛନ୍ତି ହେ ପୁଅ, ମୋ ନାଁଟା କଣ? ପୁଅଟି ଚିନ୍ତା କଲା, କହିଲା ହେ ପୁଅ ବୋଲି ମତେ ଡାକନ୍ତି ସର୍ବେ,
ହେ ପୁଅ ବୋଲି ମତେ ଡାକନ୍ତି ସର୍ବେ,
ଡାକୁଛୁ ମାତା ତାଙ୍କ ସଙ୍ଗତେ, ତୁ ବି ଡାକୁଛୁ ମାତା
ତାଙ୍କ ସଙ୍ଗତେ।
ପୁଅଟି ଚିନ୍ତା କଲା, ମତେ ଏ ସମସ୍ତେ ହେ ପୁଅ ହେ ପୁଅ ବୋଲି ଡାକୁଛନ୍ତି, ମୁଁ ଯାଉଛି ମୋ ମାକୁ ପଚାରିବି ପ୍ରକୃତରେ ମୋ ବାପା କିଏ। ତିନେ ତ୍ରିଜଟା ପାଛେ ବୋଇଲା ପୁଅ, କାନ୍ଦି କାନ୍ଦି ଏ ପୁଅ ମା ତ୍ରିଜଟା ପାଖରେ ପହଞ୍ଚିଲା।
ମା, ମା, ସତ କହ ମା, ମୁଁ ଆଜି ଗୋଟେ କଥା ପଚାରିବି ତତେ ମା।
ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା ପୁଅକୁ ଦେଖି ଚିନ୍ତା କଲା, କିଏ କଣ ମାଡ଼ ମାରିଛି। ଡାକିଲା, ରେ ପୁଅ,
ମା,
ତୋ ମନ ଦୁଃଖ,
ମୋ ମନ ଦୁଃଖ,
ତୋ ଆଖିରେ ଆଜି ଲୁହ କାହିଁକି?
ବହୁତ ଦିନ ହେଲା ଏ ଗୋପନ କଥାଟା ମୁଁ ଆଜି ଖୋଲୁଛି। ସମସ୍ତେ କହୁଛନ୍ତି ମତେ ପୁଅ ପୁଅ, ଗୁରୁଜୀ କହୁଛନ୍ତି, ପିଲେ କହୁଛନ୍ତି, ସମସ୍ତେ, ତୁ ବି କହୁଛୁ ପୁଅ। ମା, ହେଲେ ମୋ ବାପା କିଏ? ମୋ ବାପା କାହାନ୍ତି କହ ମା।
ଚମତ୍କାର ପଡ଼ିଲା ଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା। ଡାକିଲା, ରେ ପୁଅ, ତୁ ଯାହା ପଚାରୁଛୁ ଶୁଣିବୁ?
ହଁ, ମୁଁ ପଚାରୁଛି, ପୁଅ ପଚାରୁଛି ମାକୁ, ବାପା ଡାକିବି କାହାକୁ?
ଏ ବୁଢା କାହିଁ ଏମିତି ହଉଛି? ବସ ବସ, ଏ ବୁଢା ପାଲା କରେଇଦବନି। ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା କହିଲା, ରେ ପୁଅ, ତୋ ନାଁ କଣ ଏ ଯାବତ ମୁଁ ବି ଜାଣିନି, ତୋ ବାପା କିଏ ଏ ଯାବତ ମୁଁ ବି ଜାଣିନି। କଣ ହେଇଛି? ତୋ ମା ହିସାବ।
ହଁ।
ମୁଁ ଏତିକି କହିବି ପୁଅ, ତୋର ନାଁ କଣ ମୁଁ ଜାଣିନି, ତୋ ବାପା କିଏ ମୁଁ ଜାଣିନି, ମୁଁ ବି ତୋର ଅସଲି ମା ନୁହଁ।
ହଁ ହଁ। ଜାଣିନି। ନା।
ଅସଲି ମା ନୁହଁ?
ମୁଁ ବି ତୋର ଅସଲି ମା ନୁହଁ।
କଣ ମୁଁ ମେଡିକାଲରେ ଜନ୍ମ ହେଇନି? ଆଶା ଦିଦି ମତେ ନେଇନଥିଲେ?
କାହିଁକି ଜାଣିଛୁ? ମୁଁ ନୁହେଁ ତୋର ଜନନୀ, ନୁହେଁ ମୁଁ ଗର୍ଭଧାରିଣୀ, ନୁହେଁ ମୁଁ ଗର୍ଭଧାରିଣୀ, ଆଜନ୍ମ ବ୍ରହ୍ମଚାରିଣୀ ପ୍ରଭୁ ଆଶ୍ରିତ, ଆଜନ୍ମ ବ୍ରହ୍ମଚାରିଣୀ ପ୍ରଭୁ ଦେଇ ତୋତେ ମାତୃ ସ୍ନେହ ପାଇଛି ତୋତେ ପୁଅରେ, ପାଇଛି ତୋତେ ପୁଅ, ତେଣୁ ତୁ ମାତା ଡାକୁଛୁ ଏହି ବହୁତ, ତେଣୁ ତୁ ମାତା ଡାକୁଛୁ ଓ ଯେବେ ତୋ ଜନ୍ମରେ ସନ୍ଦେହ, ଯେବେ ତୋ ଜନ୍ମରେ ପରିଚୟ ଦେବେ କିସେ କରୁଣାମୟ। ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା କହିଲା ରେ ପୁଅ, ମୁଁ ତୋର ପ୍ରକୃତ ମା ନୁହଁ,
ନୁହଁ।
ମୁଁ ତୋତେ ପାଳନ କରିଛି।
ହଁ ହଁ।
ଆଜନ୍ମ ବ୍ରହ୍ମଚାରିଣୀ ମୁଁ
ହଁ।
ମାର ମାତୃତ୍ୱ ସ୍ନେହ ମମତାକୁ ଅଜାଡ଼ି ଦେଇ ତୋତେ ପାଳନ କରିଛି ସତ୍ୟ, ହେଲେ ତୋର ଗର୍ଭଧାରିଣୀ ମା ମୁଁ ନୁହଁ।
ଦେଇ ସତ୍ୟ। ନା।
ପୁଅରେ, ମୁଁ ଯଦି ତୋର ଅସଲି ମା ନୁହଁ, ତୋ ବାପା କିଏ ମୁଁ କେମିତି ଜାଣିବି?
ମା। ନୁହଁ।
ଜାଣିପାରିବା ବାପା? ଆମର ଶାସ୍ତ୍ରକାର ମାନେ କୁହନ୍ତି, ମନ ଜାଣେ ପାପ, ମା ଜାଣେ
ବାପ।
ତାହେଲେ ସାହୁ ବାବୁ, ଏଇଠି ଟିକେ ତତ୍ତ୍ୱକୁ ଆସ।
ଆଜ୍ଞା।
ତମ ବାପା କିଏ?
ମୋ ବାପା?
ହଁ।
ମୋ ବାପା ମୋ ବୋଉର ସ୍ୱାମୀ।
କଣ କହିବ କହ। ଆରେ ତୋ ବାପା କିଏ?
ମୋ ବାପା ନା?
ହଁ।
ଆଉ ସେଇ କଥା କହୁନାହାନ୍ତି ତମେ କହୁଛ।
ନା ନୁହଁ, ତୁମ ବାପା କିଏ?
ହଁ? ମୋ ବାପା? ମୋ ବାପା ତ ମରିଗଲେଣି କେତେ ବର୍ଷ ହେଲା, ପୁଣି ପଚାରୁଛ କଣ?
ମରନ୍ତୁ କି ଜିଅନ୍ତୁ, ତୁମ ବାପା କିଏ?
ହଉ। ମୋ ବାପା ରାମ ସାହୁ।
ରାମ ସାହୁ।
ଆଜ୍ଞା।
ତମେ ଜାଣିଲ କିପରି?
ମୋ ସ୍କୁଲ ସାର୍ଟିଫିକେଟରୁ।
ସ୍କୁଲ ସାର୍ଟିଫିକେଟରେ ଅଛି?
ଆଜ୍ଞା।
ଆରେ ସାର୍ଟିଫିକେଟ କଣ ଗୋଟେ ବଳିଷ୍ଠ ପ୍ରମାଣ?
କାଇଁ, ଆଧାର କାର୍ଡରେ ଅଛି।
ଆଧାର କାର୍ଡ କଣ ଗୋଟେ ବଳିଷ୍ଠ ପ୍ରମାଣ?
ଆମ ବୋଉ ମତେ କହିଥିଲା ପରା, ତୋ ବାପା ଇଏ।
ଓହୋ, ମା କହିଥିଲେ ତୁମ ବାପା ଇଏ।
ହଁ।
ନା, ସିଏ ତମ ବାପା ନୁହଁ।
କଣ ମୋ ବାପା ନୁହଁ?
ନା।
କଣ ମୁଁ ଅଣବାବୁଆ ଛୁଆ, ମତେ ଏଣି ଶୁଣ ହାରକିନ ଦେଖାଉଛ?
ଆରେ ନାଇଁ, ସେ ତୋ ବାପା ନୁହଁ।
ମୋ ବାପା ନାହିଁ?
ନା।
ତୋ ବାପା କିଏ? ସାରେ ଯେତେବେଳେ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ଦିନ ଆସେ ବା ପତ୍ର ପକାନ୍ତି, ଆପଣ ବ୍ରାହ୍ମଣ ନନା ଆସିବେ, ଆପଣଙ୍କୁ ପଚାରିବେ ତୋ ବାପା କିଏ?
ଆସେ
ବାପା ରାମଚନ୍ଦ୍ର ସାହୁ।
ତାଙ୍କ ବାପା?
ଲୋକନାଥ ସାହୁ।
ତାଙ୍କ ବାପା?
ଦୀନବନ୍ଧୁ ସାହୁ।
ତାଙ୍କ ବାପା?
ତାଙ୍କ ବାପା
ଆଉ ଶୁଣିକି ଆମର ମନେ ନାହିଁ ଆଜ୍ଞା, ପୁରେଇତେ ମୋର ଆଉ ମନେ ନାହିଁ।
ଆଉ ସିଆଡ଼ିକି ମନେ ନାହିଁ। ମହାପୁରୁଷ ଅଚ୍ୟୁତ କହିଲେ, ଯେଉଁଠାରୁ ବାପା ବୋଲି ଆଉ ଜଣା ନାହିଁ ରେ,
ଆଉ ଜଣା ନାହିଁ।
ସେହି ବାପା ବୋଲି ଜାଣ ଅଲକ୍ଷରେ ଥାଇ। ବାପା ବୋଲି ଯେଉଁଠୁ ଆମକୁ ଆଉ ଜଣା ନାହିଁ, ଆମର ଅସଲି ବାପା ସିଏ ନା।
ହଁ,
ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା ବୁଝେଇଲା, କହିଲା ରେ ପୁଅ, ତୁ ଶୁଣିବୁ ତୋ ବାପା କିଏ? ମୁଁ ତୋର ପ୍ରକୃତ ଗର୍ଭଧାରିଣୀ ମା ନୁହଁ,
ନୁହଁ,
ତୋର ପ୍ରକୃତ ମା କିଏ ମୁଁ ଜାଣିନି,
ଜାଣିନି।
କିନ୍ତୁ ପାଳି ପୋଷି ବଡ଼ କରିବାର ଦାୟିତ୍ୱ ମୁଁ ନେଇଛି।
ହଁ ହଁ
କାହା କୃପାରୁ ଜାଣିଛୁ? ରାମ ସୀତାଙ୍କ କୃପାରୁ ମୋର ଆଜନ୍ମ ବ୍ରହ୍ମଚର୍ଯ୍ୟ ବ୍ରତ।
ହଁ ହଁ, ରାମ
ଯେଉଁ ପ୍ରଭୁ ରାମ, ମା ସୀତା, ତାଙ୍କରି କୃପାରୁ ମୋର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହେଇଛି।
ହେଇଛି।
ତୁ ସେ ରାମ ସୀତାଙ୍କ କୃପା ଲାଭ କଲେ ତୋ ବାପାଙ୍କର ପ୍ରକୃତ ପରିଚୟ ପାଇପାରିବୁ।
ବୋଲେ
ପୁଅଟି ଯେତେବେଳେ ଏତିକି ଶୁଣିଲା, ସାରେ ଅଙ୍ଗୁଳି ନିର୍ଦ୍ଦେଶ କଲା, କହିଲା ମା,
ମା
ତୋ ଚରିତ୍ର ଉପରେ ମୋର ସନ୍ଦେହ ଆସୁଛି।
ଆସୁଛି।
ସାରେ ନାରୀ ସବୁ ସହିପାରେ, ତା ଚରିତ୍ରକୁ ଯଦି କିଏ ଅଙ୍ଗୁଳି ନିର୍ଦ୍ଦେଶ କଲା
ହଁ ହଁ, ନାଇଁ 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 ନାଇଁ।
ସେ ସହିପାରିବ? ଆଜନ୍ମ ବ୍ରହ୍ମଚାରିଣୀ ତ୍ରିଜଟା କମ୍ପି ଉଠିଲା,
ଏ
ଡାକିଲା ରେ ପୁଅ
ପୁଅ
ହୁସିଆର, ତୋ ବାପା ମାଙ୍କର ପରିଚୟ ଯଦି ତୁ ପାଇବୁ, ସେଇ ରାମ ସୀତାଙ୍କ କୃପାରୁ ମୋର ବ୍ରହ୍ମଚର୍ଯ୍ୟ ବ୍ରତ ଆଜି ସଫଳ ହେଇଛି।
ପାଇବୁ ହେଇଛି।
ସେଇ ରାମ ସୀତାଙ୍କ ପାଦ ତଳେ ତୁ ଶରଣାପନ୍ନ ହୁଅ।
ହଁ ହଁ,
ପୁଅଟି କହିଲା ମା ତେବେ ଠିକ ଅଛି। କହିଲା ଦିଅ ଲୋ ଜନନୀ, ଦିଅ ସୁକଲ୍ୟାଣ, ଦିଅ ତୁ ମୋତେ ବିଦାୟ, ଦିଅ ତୁ ମୋତେ ଆଉ ନ ଫେରିବି, ନ ଦେଖିବୁ ମୁଖ, ପାଇଲେ ପରିଚୟ ଯେ, ଆଉ ନ ପାଇଲେ ପରିଚୟ ଜନନୀ,
ନ ପାଇଲେ
ଆଜନ୍ମ ବ୍ରହ୍ମଚାରିଣୀ ମା ତ୍ରିଜଟା ପାଦ ତଳେ ଏ ପୁଅଟା ମୁଣ୍ଡିଆ ମାରିଲା। ତ୍ରିଜଟା କହିଲା ରେ ପୁଅ,
ମା,
ସେ ରାମ ସୀତା ଏବେ କେଉଁଠି ଅଛନ୍ତି ଜାଣିଛୁ ନା ଖାଲି ପଳେଇବୁ? ରାମ ଅଛନ୍ତି ଅଯୋଧ୍ୟା କଟକରେ।
ହଁ
ମୋ ବାପା ବିଭୀଷଣଙ୍କଠୁ ମୁଁ ଯେତିକି ଶୁଣିଛି, ମା ସୀତା ବର୍ତ୍ତମାନ ଅଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ। ତୁ ଯା, ରାମ ସୀତାଙ୍କୁ ପଚାରିବୁ, ପ୍ରକୃତ ତୋ ବାପା ମାର ପରିଚୟ କଣ ସେ ଦେବେ।
ହଁ, ଦେବେ।
ସାରେ ପୁଅଟି ଚାଲିଲା ମା ତ୍ରିଜଟାଙ୍କର କଲ୍ୟାଣ ଲାଭ କରି
ହଁ ହଁ,
ବାଲ୍ମୀକି ମହର୍ଷିଙ୍କର ଆଶ୍ରମ। କହିଲା ପ୍ରଥମେ ପଚାରିବି ମୋ ମା ସୀତାଙ୍କୁ।
ସୀତାଙ୍କୁ।
ଆଶ୍ରମ ଉପକଣ୍ଠରେ ପହଞ୍ଚିଛି ଏ ପୁଅ।
ହଁ ହଁ
ଚିନ୍ତା କଲା ଏଇ ବୋଧେ ବାଲ୍ମୀକି ମହର୍ଷିଙ୍କର ଆଶ୍ରମ ହବ।
ହଁ ହଁ,
ସାହୁ ବାବୁ ଗୋଟାଏ ପଦ ରାମ ଗୀତ ଗୋବିନ୍ଦ। ପୁଅଟି ଦେଖିଲା, କହିଲା ଶୁକ ହାରିକା ଚକର ସାରିକା ଖଞ୍ଜନ କୋକ ବିରାଗଂ, ହରି ହରି ଖଞ୍ଜନ କୋକ ବିରାଗଂ, ହରି ଖଞ୍ଜନ
ଦେଖିଲା।
ଇଏ ଆଶ୍ରମ ଉପକଣ୍ଠର ଶୋଭାଟା ଏପରି ହୋଇଛି। ଶୁକ ସାରି ଏକାଠି ବସି ରାମ ନାମକୁ ଗାନ କରୁଛନ୍ତି, ପଠନ କରୁଛନ୍ତି।
ବା ବା ବା।
ନିର୍ଝରା ଝରଣା ଓ ଶୀତଳ ଶିଖର ଭରା କଳକଳ ନାଦ କରି ଝରଣାଟା ବହି ଯାଉଛି।
ଯାଉଛି।
ନିର୍ଭୟରେ ବନ୍ୟ ଜନ୍ତୁମାନେ ବିଚରଣ କରୁଛନ୍ତି। କାହା ପ୍ରତି କାହାର ବୈମାତୃକ ମନୋଭାବ ନାହିଁ।
ନା।
ସାହୁ ବାବୁ, ଆଉ ଆଶ୍ରମ ବର୍ଣ୍ଣନା ଦେବା ପାଇଁ ଆମ ପାଖରେ ସମୟ ନାହିଁ। ପୁଅଟି ଚିନ୍ତା କଲା, ଏଇ ନିଶ୍ଚିତ ବାଲ୍ମୀକି ମହର୍ଷିଙ୍କର ଆଶ୍ରମ ହେଇଥିବ।
ହଁ ହଁ।
ଆଶ୍ରମ ଉପକଣ୍ଠକୁ ଯେତେବେଳେ ଏ ପୁଅଟି ଚାଲିଛି, ହଠାତ ଦେଖିଦେଲା ପ୍ରଭାତ ସମୟରେ ମା ସୀତା ପୁଷ୍ପ ତୋଳୁଛନ୍ତି। ମା ସୀତା ପୁଷ୍ପ ତୋଳୁଛନ୍ତି।
ହଁ ହଁ।
ପୁଅଟି ଚିନ୍ତା କଲା, ଏଇ ବୋଧେ ମା ସୀତା ହେବେ।
ହେବେ।
ମୋ ମା ତ୍ରିଜଟାଙ୍କଠୁ ମୁଁ ଯେତିକି ଶୁଣିଛି ପରୀକ୍ଷା କରିବି। ଉଚ୍ଚ କଣ୍ଠରେ ପୁଅଟି ଡାକିଦେଲା, ମା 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 ବୋଲି ପୁଅଟି ଯେତେବେଳେ ଡାକି ଦେଇଛି, ଏ ପ୍ରଭାତେ ଆଶ୍ରମେ କୁସୁମ ତୋଳୁ ଥିଲେ ଜାନକୀ ରେ, ଥିଲେ ଜାନକୀ।
ହଁ।
ମା ଡାକ ଶୁଣି ପଛକୁ ଚାହିଁ ଦେଲେ ଚମକି। କୁସୁମ ତୋଳୁଥିଲେ ମା ଜନକ ନନ୍ଦିନୀ ସୀତା।
ସୀତା।
ପୁଅଟି ଯେତେବେଳେ ମା ବୋଲି ଉଚ୍ଚ କଣ୍ଠରେ ଡାକି ଦେଇଛି, ମା ସୀତା ଚାହିଁ ଦେଇଛନ୍ତି, ବିଚାର କଲେ ଏ ତ ମୋ ଅବିକଳ କୁଶର ରୂପ,
ଡାକିଛି, ହଁ ହଁ।
ମୋ ପୁଅ କୁଶ ତ ହବ। ହେଁ, ଆରେ ମୋ ପୁଅ ତ କୁଶ ବୋଧେ ହବ। ଦୌଡ଼ି ଆସିଲେ ମା ସୀତା, ପୁଅକୁ କୋଳକୁ ଟାଣି ନେଇଛନ୍ତି।
ଏ ହେ।
କୁଶ କୁଶ କହି ଟାଣି ନେଇଛନ୍ତି, ତୁ ତ ମୋରି କୁଶ। ବୁଢା ବାପା, ପୁଅଟି ଚିନ୍ତା କଲା, ଜମା କିଛି ସାହାରା ପାଉନଥିଲି, ଇଏ ଯେତେବେଳେ କୁଶ ବୋଲି କହିଲେଣି, ଗୋଟେ ନାଁ ତ ମୋ ହାବୁଡ଼େ ପଇଲାଣି।
ହଁ।
ଯିଏ ପଚାରିବ ମୁଁ କହିବି ମୋ ନାଁ କୁଶ। ମା ସୀତା କହିଲେ, ରେ ପୁଅ, ଆରେ ତୋ ଭାଇ ଲବ କାହିଁ? ଯାଇଥିଲ ଧନ ସ୍ନାନକୁ ଭାଇ ସଙ୍ଗତେ ନେଇ, ଆସିଅଛ ଧନ ଇଏ କାକି, ଭାଇ ସଙ୍ଗତେ ନାହିଁ। ମା ସୀତା ଡାକିଲେ, କହିଲେ, ରେ ପୁଅ, ଆରେ ତୋ ଭାଇ ଲବ ସହିତ ତୁ ସ୍ନାନ କରିବା ପାଇଁ ଯାଇଥିଲୁ, ତୁ ଏକାକି ଫେରିଛୁ, ତୋ ଭାଇ ଲବ କାହିଁ?
ପୁଅ, ହଁ।
ପୁଅଟି ଚିନ୍ତା କଲା, ବୋଧେ ମୋ ନାଁ କୁଶ,
କୁଶ,
ଇଏ ବୋଧେ ମା ସୀତା ହେବେ, ମୁଁ ଟିକେ ପରୀକ୍ଷା କରେ। ପଚାରିଦେଲା ଏ ପୁଅ, କହିଲା, ମା,
ମା,
ତୁ କି ରାମାୟଣ ସୀତା, ତୁ ହି କି ରାମ ବନିତା,
ତୋହେ କେ ରାମ ସୀତା,
କି ଜନକ ପ୍ରସୂତା ସତୀ ରତନ, କି ପଚାରିଲା, ମା, ତୁ କଣ ସେଇ ରାମାୟଣର ସୀତା? ତୁ ସେଇ ରାମଙ୍କର ଅର୍ଦ୍ଧାଙ୍ଗିନୀଟି? ସୀତା ଆଶ୍ଚର୍ଯ୍ୟ ହେଲେ, ମୋ ପୁଅ ଆଜି ଏପରି ମତେ ପ୍ରଶ୍ନ କରିବାର କାରଣ କଣ? ମା ସୀତା ଡାକିଲେ, କହିଲେ, ରେ ପୁଅ, ତୋ ମୁଖରୁ ତ କେବେ ମୁଁ ଏପରି କଥା ଶୁଣେନି।
ନା।
ଅନ୍ତରରେ ଚିନ୍ତା କଲେ ମା ଜନକ ନନ୍ଦିନୀ ସୀତା,
ହଁ।
ବୋଧ ହୁଏ କୌଣସି ରାକ୍ଷସର ମାୟାରେ ଭ୍ରମିତ ହୋଇ ଆଜି ଏପରି କଥାବାର୍ତ୍ତା କରୁଛି, ବାଚାଳାମି କରୁଛି।
କରୁଛି।
ମା ସୀତା ନୀରବ ଦ୍ରଷ୍ଟା ଭାବରେ ଅଛନ୍ତି। ପୁଅଟି ପୁନର୍ବାର ପଚାରିଦେଲା, କହିଲା, ମା, ତୁ କି ରକ୍ଷପୁରେ ଥିଲୁ ଦୈତ୍ୟପୁର ବିନାଶିଲୁ
ମା, ହେ ଦୈତ୍ୟ ପୁର ବିନାଶିଲୁ।
କି ଅଶୋକ ବନ ସ୍ୱର୍ଣ୍ଣ ପ୍ରତିମା, ଅଶୋକ ବନ ତୁ କି ତପସ୍ୱିନୀ ଜନନୀ,
ତୁ କି ତପସ୍ୱିନୀ ଜନନୀ,
ସ୍ନେହରୁ ବଞ୍ଚିତ କଲୁ କିସେ? ହଠାତ୍ ପୁଅଟି ପଚାରିଦେଲା, କହିଲା, ମା,
ମା,
ତୁ କଣ ସେଇ ଅଶୋକ କାନନର ସ୍ୱର୍ଣ୍ଣ ପ୍ରତିମା? ମା ସୀତା ଆଜି ନୀରବ। ପୁଅକୁ କୋଳରେ ଧରିଛନ୍ତି ମା ସୀତା। ପୁଅ ପଚାରୁଛି ଗୋଟିଏ ପରେ ଗୋଟିଏ କଥା।
କଥା।
ମା ସୀତା ବିଚାର କଲେ, ଏ ଆଜି କଣ ଘଟି ଯାଉଛି? ବୁଢା ବାପା, ଠିକ ଏତିକି ବେଳେ ସ୍ନାନ ସାରି ଲବ କୁଶ ଦୁଇ ଭାଇ ଆସି ପହଞ୍ଚିଗଲେ। ବାପା କପିଳ, ଇଏ ଚିଲିକା ଫାନ୍ଦ ଆଜି ପଡିଛି। ଓଝା ଭାଇକି ମୋର ଟିକେ କହିଦବ, ସଜାଡି ହେଇ ଆସିବେ। ଦେଖିବା ଇଏ ଘର ଭିତରୁ ଆଜି ସିଏ ବାହାରିବେ ନା ନାଇଁ। ୟା ନା ପରା ବାଦ ଦବା ନବା, ଆଉ ଦବା ନବା ନହେଲେ ବାଦ ହବ କେମିତି?
ନବା। ହବ।
ଦେଖିବା, ବହୁବାର ମୋ ଭାଇଙ୍କ ସହିତ ପାଲା, ଆଜି ଟିକେ ଦେଖିବା ନା ବଡ ଦଳେଇର ଇଏ ଖଣ୍ଡେଇତିଆ ଫାସ ପଡିଛି।
ହଁ।
ହେଁ, ତାହେଲେ ସାହୁ ବାବୁ କାହିଁକି ଏ କଥା କହିଲି?
ହଁ।
ମା ସୀତାଙ୍କ କୋଳରେ ଏ ପୁଅ ବସିଛି। ସ୍ନାନ ସାରି ଲବ କୁଶ ଦୁଇ ଭାଇ ଆସି ପହଞ୍ଚିଗଲେ। ଲବ କୁଶ ଦେଖିଲେ ମୋ ମା ସୀତାଙ୍କ କୋଳରେ ଗୋଟାଏ ପୁଅ।
ପୁଅ।
ଆକର୍ଣ୍ଣ ପର୍ଯ୍ୟନ୍ତ ଧନୁର୍ବାଣକୁ ଟାଣିଛନ୍ତି। ଇଏ କିଏ? ମା ସୀତା ଲବ କୁଶକୁ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି, ଇଏ କିଏ? ସୀତା ବିଚାର କରୁଛନ୍ତି, ଇଏ କିଏ? ଲବ କୁଶ ବିଚାର କରୁଛନ୍ତି, ଇଏ କିଏ? ସର୍ବେ କରନ୍ତି ବିଚାର, ଇଏ ପୁଅଟି କାହାର?
ସର୍ବେ କରନ୍ତି ବିଚାର, ଏ ପୁଅଟି କାହାର?
ସର୍ବେ କରନ୍ତି ବିଚାର,
ଏ ପୁଅଟି କାହାର? ସର୍ବେ କରନ୍ତି ବିଚାର, ଏ ପୁଅଟି କାହାର?
ଏଥର ଇଏ ମଉସା କହିବେ ଏ ପୁଅ କିଏ? ଇଏ ପ୍ରଥମରୁ ଉଚ୍ଛନ୍ନ ହଉଥିଲେ ଶୁଣିବେ। ମଉସା କହିଲେଣି, ନ କହିଲା ନା ମୁଁ ଆଜି ମଞ୍ଚରୁ ତମକୁ ଛାଡ଼ିବିନି। ଆଚ୍ଛା, ମା ସୀତା ବିଚାର କଲେ, ଏ ପୁଅ କିଏ?
କିଏ?
ଲବ କୁଶ ପଚାରିଲେ, ରେ ପୁଅ, ତୋ ନାଁ କଣ? ନା, ମୋ ନାଁ କୁଶ। ତୋ ବାପା? ନା, ମୋ ବାପା ରାମ। ତୋ ମା?
ମା?
ମୋ ମା ସୀତା। ଇଏ ତ୍ରିଜଟା ଠାରୁ ଯାହା ଶୁଣିଛି ସେଇଆ କହିଲା। ଆଶ୍ଚର୍ଯ୍ୟ ହେଇଛନ୍ତି ଲବ କୁଶ, ମା ସୀତା ବି ଆଶ୍ଚର୍ଯ୍ୟ ହେଉଛନ୍ତି।
ହଉଛନ୍ତି।
ମୋ ଲବ କୁଶ ତ ଛିଡା ହେଇଛନ୍ତି, ଇଏ କିଏ?
କିଏ?
ବାବୁ, ଏ ସମୟ ବାଲ୍ମୀକ ପ୍ରବେଶ ହୋଇଲେ। ତିନି ଗୋଟି ପୁତ୍ର ଦେଖି ମନରେ ଚିନ୍ତିଲେ। ଠିକ ଏତିକି ବେଳେ ବାଲ୍ମୀକି ମହର୍ଷି ଆସି ପହଞ୍ଚିଲେ। ବାଲ୍ମୀକି ଦେଖିଲେ ମା ସୀତାଙ୍କ କୋଳରେ ଗୋଟିଏ ପୁଅ।
ପୁଅ।
ଲବ କୁଶ ଦୁଇ ଭାଇ ଛିଡା ହେଇଛନ୍ତି ଧନୁଶର ଧରି। ଆଶ୍ଚର୍ଯ୍ୟ ହେଲେ ବାଲ୍ମୀକି। ବାଲ୍ମୀକି ବିଚାର କଲେ, ଇଏ କିଏ? ମା ସୀତା ବିଚାର କରୁଛନ୍ତି, ଇଏ କିଏ? ଲବ କୁଶ ବିଚାର କରୁଛନ୍ତି, ଇଏ କିଏ?
କିଏ?
ସର୍ବେ କରନ୍ତି ବିଚାର, ଇଏ ପୁଅଟି
କାହାର? ସର୍ବେ କରନ୍ତି ବିଚାର, ଏ ପୁଅଟି କାହାର? ବିଚାର, ଏ ପୁଅଟି କାହାର? ସର୍ବେ କରନ୍ତି ବିଚାର, ଏ ପୁଅଟି କାହାର?
ବାଲ୍ମୀକି ଚିନ୍ତା କଲେ, ଏ ପୁଅ କିଏ? ମୁଁ ଯଦି ଏ କଥା ସମାଧାନ ନ କରେ, ତାହେଲେ କଥାଟା ବୋଧେ ଅଡୁଆ ହେଇଯିବ। ବାଲ୍ମୀକି ପଚାରିଦେଲେ, କହିଲେ, ରେ ପୁଅ, ତୋ ନାଁ କଣ?
ପୁଅ,
ପୁଅଟି କହିଲା, ମୋ ନାଁ କୁଶ।
କୁଶ।
ତୋ ବାପା? ମୋ ବାପା ରାମ।
ରାମ।
ତୋ ମା? ମା ସୀତା।
ସୀତା।
ବାଲ୍ମୀକି ଚମକି ପଡ଼ିଲେ, କହିଲେ, ରେ ବାପା, ଆରେ କେତେ ରାମ ସୀତା ଅଛି ଜଗତେ, କିଏ ତୋର ପିତା ପଚାରେ ତୋତେ?
ବାପା, କିଏ ତୋର ପିତା ପଚାରେ ତୋତେ? କିଏ ତୋର ପିତା ପଚାରେ ତୋତେ?
ବାଲ୍ମୀକି କହିଲେ, ରେ ପୁଅ, ଏ ଦୁନିଆରେ କେତେ ରାମ କେତେ ସୀତା ଅଛନ୍ତି, ପ୍ରକୃତ ତୋ ବାପା କିଏ? ତୁ ଆଉ ରଜା ପୁଅ ହବୁ ବୋଲି ଭାବିକି ଏମିତି କହୁନୁଟି। ଯୋଉ ରାମଙ୍କ କଥା ତୁ କହୁଛୁ, ସେ ରାମଙ୍କୁ ଜାଣିଛୁ? ଆଦି କବି ବାଲ୍ମୀକି କୁହନ୍ତି, କହିଲେ, ଭରଣ ପୋଷଣ ଧାର ଶରଣ ସର୍ବବ୍ୟାପକ, କରୁଣ ଷଟଗୁଣେ ପୂର୍ଣ୍ଣ ରାମସ୍ତୁ ଭଗବାନ ସ୍ୱୟଂ। ଅଯୋଧ୍ୟା କଟକରେ ଯେଉଁ ରାମ ସମ୍ଭବ ହୋଇଛନ୍ତି, ସେ ରାମ କିଏ ଜାଣିଛୁ?
ହଁ ହଁ
ବାଲ୍ମୀକି ବୁଝାଇ ଦେଲେ, କହିଲେ, ରେ ପୁଅ, ଦଶରଥ ନନ୍ଦନ ସେ ତ୍ରୈଲୋକ୍ୟ ନାୟକ,
ଏବେ ତ୍ରୈଲୋକ୍ୟ
ଆନନ୍ଦଦାୟକ ଚିର ଶାନ୍ତି ପ୍ରଦାୟକ,
ଏବେ ଶାନ୍ତି ପ୍ରଦାୟକ।
ବାଲ୍ମୀକି କହିଲେ, ରେ ପୁଅ, ଯେଉଁ ରାମଙ୍କ କଥା ତୁ କହୁଛୁ, ବର୍ତ୍ତମାନ ରାମ ଏ ବାଲ୍ମୀକିଙ୍କର ଆଶ୍ରମରେ ନାହାନ୍ତି। ରାମ ଅଛନ୍ତି ଅଯୋଧ୍ୟା କଟକରେ। ତୁ କହୁଛୁ ତୋ ବାପା ରାମ, ତୋ ମା ସୀତା।
ରାମ,
ତୋ ନାଁ କୁଶ। ଶୁଣ, ମାଠି କିଛି କଥା ନାହିଁ। ସାରେ ମା ଗର୍ଭରେ ଧାରଣ କରେ, ଯନ୍ତ୍ରଣା ସହେ, କେତେ କଷ୍ଟ ସହେ, କିନ୍ତୁ ନାଁଟା କାହାର?
ହଁ, ଆହା,
ହଁ, ନାଁଟା ବାପାର ନା।
ବାପାର।
ମା ଗର୍ଭ ଯନ୍ତ୍ରଣା ସହେ, ପାଳି ପୋଷି ବଡ କରେ, ଲାଳନ ପାଳନ କରେ।
ହଁ ହଁ, ହଁ, କରେ।
ଗାଁ ଦାଣ୍ଡରେ ଚାଲିଗଲା ବେଳେ ଲୋକେ କହନ୍ତି, ଏ କା ପୁଅ?
ହଉଛି ଆନନ୍ଦିଆ ପୁଅ।
ଇଲୋ ବାପା, ଆନନ୍ଦ।
ସାରେ ବାପା ନାଁ ଧରି କହନ୍ତି ନା, ମା ନାଁ ଧରି କିଏ ଡାକେ? ଗର୍ଭ ଯନ୍ତ୍ରଣା କେତେ କଷ୍ଟ ସହ୍ୟ କରେ ମା, ନାଁଟା ବାପାର ନା।
ହଁ ହଁ ହଁ,
ବାଲ୍ମୀକି ବୁଝେଇଲେ, କହିଲେ ରେ ପୁଅ, ତୁ ଯା ଅଯୋଧ୍ୟା କଟକ, ଯଦି ରାମ ତତେ ପୁଅର ସ୍ୱୀକୃତି ଦେଲେ ଆମର କିଛି କହିବାର ନାହିଁ।
ନା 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 ନା,
ରାମ ଯଦି ତତେ ପୁଅ ବୋଲି କୋଳ କରି ନେଲେ, ଆପେ ଆପେ ସୀତା ପୁଅ ବୋଲି କୋଳ କରି ନେବେ, ଏଥିରେ ଅସୁବିଧା କଣ ଅଛି?
ନେବେ ଆଉ
ଭୁଲ ଗଲା, ତୁ ବ୍ଲକକୁ ଯା,
ସାରେ ପୁଅଟି ଏ କଥା ଶୁଣି ଅଯୋଧ୍ୟା କଟକ ଅଭିମୁଖେ ଚାଲିଲା। କହିଲା ରାମଙ୍କୁ ପଚାରି, ପ୍ରକୃତରେ ସେ ମୋ ବାପା ନା ନା?
ଯା ଆଧାର କାର୍ଡ ସଂଶୋଧନ କରିବୁ ବ୍ଲକରେ।
ସାହୁ ବାବୁ, ଆଉ ସମୟ ନିଏନି, ଆମ ହାତରେ ମାତ୍ର 15 ମିନିଟ ରହିଲା।
ହଁ ହଁ,
15 ମିନିଟ ଭିତରେ ମୁଁ ଏ ମଞ୍ଚ ଛାଡ଼ିବି। ହେରା କହିଲା ଆଜି ଆମେ କରିଦବା, ସେ କାଲି କରନ୍ତୁ। କପିଳ ଦେଖୁଛୁ ତୋ ମଉସା କେମିତି କହୁଛି ଟି? ର ତାହେଲେ କାହିଁକି ଏ କଥା କହିଲି? ପୁଅଟି ଅଯୋଧ୍ୟା କଟକ ଅଭିମୁଖେ ଚାଲିଛି, ଭଗବାନ ରାମଙ୍କୁ ପଚାରିବ ମୋ ବାପାଙ୍କ ପରିଚୟ। ଏଡ଼େ ଘଟଣାଟା ହୋଇଛି କଣ? ଅଯୋଧ୍ୟାରେ ବିଘ୍ନ ପଡ଼ିବା ଜାଣି ଗୁରୁଙ୍କର ପରାମର୍ଶ କ୍ରମେ ରାମ ଏକ ବିଘ୍ନ ବିନାଶନ ଯଜ୍ଞ କଲେ।
ହଁ ହଁ,
ବୁଢା ବାପା, ହନୁ ପାଇଁ ରାମଙ୍କର ପ୍ରତିଷ୍ଠା। ପୁରାଣରେ ଏଭଳି ଗୋଟିଏ ଯଜ୍ଞ ହେଇଛି ଯାହା ହନୁ ବିହୀନ ଯଜ୍ଞ। ହନୁକୁ ନିମନ୍ତ୍ରଣ ନାହିଁ ଏଇ ଗୋଟିଏ ଯଜ୍ଞ ହୋଇନି। ହଁ, ହନୁ ବିହୀନ ଯଜ୍ଞ। ଏଠି ହନୁକୁ ନିମନ୍ତ୍ରଣ ହବନି। କାହିଁକି ହବନି? ତା କାରଣ ଅଛି। କାରଣ ଭଗବାନ ରାମ ଯେତେବେଳେ ବିଘ୍ନ ବିନାଶନ ଯଜ୍ଞ କଲେ, ଚିନ୍ତା କଲେ ବାଲ୍ମୀକିଙ୍କ ଆଶ୍ରମରେ ତ ଅଛନ୍ତି ସୀତା, ହନୁକୁ ଯଦି ନିମନ୍ତ୍ରଣ କରି ଅଣାଯାଏ, ହନୁ ଆଗ ମାଙ୍କୁ ଖୋଜିବ। ମା ସୀତାଙ୍କୁ ନ ପାଇଲେ ଇଏ ଯଜ୍ଞ କରେଇଦବ?
ନା।
ଡାକିଲେ, କହିଲେ ଲକ୍ଷ୍ମଣ, ଯକ୍ଷ ରକ୍ଷ କିନ୍ନର ବାନର ସମସ୍ତଙ୍କୁ ନିମନ୍ତ୍ରଣ ଦବୁ, କିନ୍ତୁ ହନୁକୁ ନିମନ୍ତ୍ରଣ ଦବୁ।
କରିଦବ ସେ ଅଡୁଆ।
ସାରେ ଲକ୍ଷ୍ମଣ ପ୍ରଭୁ ରାମଙ୍କ ନିର୍ଦ୍ଦେଶ ଅନୁସାରେ ସେଇଆ ହିଁ କଲେ। ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, କିନ୍ତୁ ହନୁକୁ ଆଉ ନିମନ୍ତ୍ରଣ ଦେଲେନି। ଜଣେ ନ ବାହାରିଲେ ବହି ହିଟି ହବନି। ଯୋଉ ବହିରେ ନାରଦ ନାହାନ୍ତି ସେ ବହି ହିଟି ହବ?
ଯୋଉଠି ନାରଦ ନାହିଁ ସେ ରଦ।
ର ବାପା ନାରଦ ବାବାଜୀ ଯାଇ ପହଞ୍ଚିଲେ। ହନୁ ନାରଦ ବାବାଜୀକି ଦେଖି ମୁଣ୍ଡିଆ ଟିକେ ପକେଇଲା। ସାହୁ ବାବୁ, ନାରଦ ପଚାରିଦେଲେ, କହିଲେ ହନୁ ନିମନ୍ତ୍ରଣ ପାଇଲାଣୁ? ଆରେ କାର୍ଡ ପାଇଛୁ? କାର୍ଡ?
କାଇଁ, କଣ କାହାର ହଉଛି କି କାର୍ଡ ପାଇବି?
ତୁ ଜାଣିନୁ?
ନାଇଁ, ମୁଁ କିଛି ଜାଣିନି ଦେବର୍ଷି, ମୁଁ କିଛି ଜାଣିନି।
ତୋ ପ୍ରଭୁ ରାମ ଯଜ୍ଞ କରୁଛନ୍ତି।
ହଁ, ପ୍ରଭୁ?
ହଁ।
ପ୍ରଭୁ ଯଜ୍ଞ କରୁଛନ୍ତି, ମତେ ଡକରା ନାହିଁ।
ତୁ କାର୍ଡ ପାଇନୁ?
ନାଇଁ, କାର୍ଡ।
ବର୍ତ୍ତମାନ ଅଯୋଧ୍ୟା କଟକରେ ବିଘ୍ନ ବିନାଶନ ଯଜ୍ଞ କରୁଛନ୍ତି ଭଗବାନ ରାମ। ହନୁ ଏକ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କଲା। ସାରେ ଧାଡ଼ିଟିଏ ମୁଁ ଏଇଠି ଆପଣମାନଙ୍କୁ କହିବି, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ହନୁ କହିଲା, ବାବାଜୀ ପ୍ରଭୁ ଯଜ୍ଞ କରୁଛନ୍ତି, ମତେ କାର୍ଡ ଦେବେ, ନିମନ୍ତ୍ରଣ ଦେବାରେ କାମ କଣ ଅଛି? ବସୁ କହିନାହାନ୍ତି, କହିଲେ ବନ୍ଧୁ ବନ୍ଧୁ ତଥା ଇଏ ଭଣଜା ତଥା ପ୍ରଭୁ ଭକତ ରେ ପ୍ରଭୁ ଭକତ ବିନା ନିମନ୍ତ୍ରଣେ ଗମିବା ଶାସ୍ତ୍ର ବିହିତ। ସାରେ, ପ୍ରକୃତ ବନ୍ଧୁ ଯିଏ ତାର ନିମନ୍ତ୍ରଣ ଦରକାର ନାହିଁ। ଅଷ୍ଟମୀ ବନ୍ଧୁ, ଶାଳକ ଶାଳକ ଭାଇ ଭଉଣୀ ଘରକୁ ଯିବ, ତାକୁ କିଏ ପଚାରିବେ ତୁ କୁଆଡେ ଆଇଛୁ ବୋଲି? ବୁଲି ଆସିଥିଲି। ଭଣଜା ମାମୁଁ ଘରକୁ ଆସିବ, କିଏ ପଚାରିବ ପୁଅ କୁଆଡେ ଆସିଥିଲ? ପ୍ରଭୁ ଭକ୍ତ, ଯୋଉମାନେ ପ୍ରଭୁର ଭକ୍ତ, ପ୍ରଭୁର ସେବକ, ତାଙ୍କର ନିମନ୍ତ୍ରଣ ଦରକାର ନାହିଁ।
ନା ନା।
ନୟାଗଡ଼ ଅନୁଷ୍ଠାନ ପାଲା କରୁଛି, ଯିଏ ପ୍ରକୃତ ଶ୍ରୋତା ସେ ଚିନ୍ତା କରିବନି ମୋ ପାଖରେ କାର୍ଡ ପହଞ୍ଚିଛି, କାର୍ଡ ନାହିଁ ମୁଁ କାହିଁକି ଯିବି। ନା, ଏଥିରେ ନିମନ୍ତ୍ରଣ ଆବଶ୍ୟକ ନାହିଁ। ପ୍ରଭୁ କଥା ଶୁଣିବା ଆମମାନଙ୍କର ଧର୍ମ। ହନୁ ବୁଝେଇଲା, କହିଲା ଦେବର୍ଷି, ଯଦି ମୋ ଇଷ୍ଟ ମୋ ପ୍ରଭୁ ଯଜ୍ଞ କରୁଛନ୍ତି, ମୋର କଣ ଦରକାର ଅଛି?
ମୋର କଣ କାର୍ଡ ଦରକାର?
ମୁଁ ଯିବି। ନାରଦ କହିଲେ ଲଗିଆ ଲଗି ଡିପାର୍ଟମେଣ୍ଟ ମୋର ଲଗେଇଦେଲି, ଏଥର ଛାଡ଼ିବ କିପରି? ଛାଡୁ। ସାରେ, ହନୁ ଯାଉଛି ଯଜ୍ଞ ଦେଖିବାକୁ। ତେଣେ ଭଗବାନ ରାମ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ତମେ ଏ ପ୍ରଥମ ଦ୍ୱାର ଜଗିଥା, ହନୁଟାକୁ ବିଶ୍ୱାସ ନାହିଁ, କାଳେ ପଳେଇ ଆସିବ। ଯଦି ଯଜ୍ଞଶାଳା ଭିତରେ ପଶି ସୀତାଙ୍କୁ ନ ଦେଖିଲା, ଇଏ ଯଜ୍ଞ କରେଇଦବ? ଲକ୍ଷ୍ମଣ ପ୍ରଥମ ଦ୍ୱାର ତମେ ଜଗିଥବ। ବାପା ପ୍ରଥମ ଦ୍ୱାର ଜଗିଛନ୍ତି ଲକ୍ଷ୍ମଣ। ହନୁ ଯାଇ ପହଞ୍ଚିଲା ଲକ୍ଷ୍ମଣଙ୍କ ପାଖରେ, କହିଲା ସାନ ଠାକୁରେ ନମସ୍କାର, ନମସ୍କାର, ନମସ୍କାର,
ନମସ୍କାର। ହନୁର ନମସ୍କାର।
ଯେତେବେଳେ ଦଣ୍ଡବତ ପକେଇଛି ଲକ୍ଷ୍ମଣ ଚାହୁଁକିନି ହେଲେ, କିରେ ୟାକୁ ତ ନିମନ୍ତ୍ରଣ ନାହିଁ, ଇଏ କଣ ଆଇଛି? ଲକ୍ଷ୍ମଣ କହିଲେ ହନୁ ତମେ ଏଇଠି ଥାଅ, ମୁଁ ଟିକେ ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ନେଇ ଆସେ। ହନୁ ଅପେକ୍ଷା କରି ରହିଛି। ଲକ୍ଷ୍ମଣ ଯାଇ ଭଗବାନ ରାମଙ୍କୁ କହିଦେଲେ, କହିଲେ ପ୍ରଭୁ, ହନୁ ବର୍ତ୍ତମାନ ଦ୍ୱାର ଦେଶରେ, ତା ପାଇଁ କଣ ପ୍ରତିକାର ଆପଣ କରନ୍ତୁ।
ପ୍ରଭୁ
ପ୍ରଭୁ କହିଲେ ହନୁ ଆସିଲେ ଆଉ ଯୋଗ୍ୟ କଥା ନୁହଁ। ଡାକିଲେ ଲକ୍ଷ୍ମଣ, ତାକୁ ଗୋଟା କାମରେ ଲଗେଇ ଦିଏ। ନା କି କାମ ପ୍ରଭୁ? ନା ରେ ଯଜ୍ଞ ଦେଖିବାକୁ ତ ହଜାର ହଜାର ବ୍ରାହ୍ମଣ ନନା ଆସିଛନ୍ତି, ହନୁକୁ କହିଦବୁ ପ୍ରଭୁଙ୍କର ନିର୍ଦ୍ଦେଶ, ଜଳକୁଣ୍ଡ ନିକଟରେ ରହି ସବୁ ବ୍ରାହ୍ମଣ ନନାଙ୍କର ପାଦ ଧୋଉଏ। ସାରେ ଲକ୍ଷ୍ମଣକୁ ଯେତେବେଳେ ଏତିକି ନିର୍ଦ୍ଦେଶ ଦେଲେ, ଲକ୍ଷ୍ମଣ ଯାଇ ହନୁକୁ କହିଲା, ହନୁ ପ୍ରଭୁଙ୍କର ନିର୍ଦ୍ଦେଶ, ତୁ ଜଳକୁଣ୍ଡ ନିକଟରେ ରହି ସବୁ ବ୍ରାହ୍ମଣ ନନାଙ୍କର ପାଦ ଧୁଅ। ଶ୍ରଦ୍ଧାବଶତଃ ଆଗ୍ରହବଶତଃ ହନୁ ଚାଲିଲା ଜଳକୁଣ୍ଡ ନିକଟକୁ। ଯେତେ ବ୍ରାହ୍ମଣ ନନା ଥିଲେ ଡାକିଲା, ନନା ପ୍ରଭୁଙ୍କର ନିର୍ଦ୍ଦେଶ, ଜଳକୁଣ୍ଡ ନିକଟକୁ ଆସ, ତମ ପାଦ ମୁଁ ଧୋଇବି। ସାରେ କ୍ଷମା କରିବେ, ବ୍ରାହ୍ମଣ ନନାଙ୍କର ତ ଗୋଟେ ଅଭ୍ୟାସ ଅଛି, ଦି ଚାରି ଜଣ ଆସିଲେ ସେ ଭୁସୁ ଭୁସୁ ହେଇ ମାଡ଼ି ଆସିବେ। ହନୁ ଯେତେବେଳେ ଦି ଚାରି ଜଣ ନନାଙ୍କ ପାଦ ଧୋଇଦେଲା, ଚାହିଁଲା ବେଳକୁ ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରାହ୍ମଣ ନନା ଛିଡ଼ା ହେଇଛନ୍ତି। ଭଗବାନ ରାମ ଯଜ୍ଞ କରୁଛନ୍ତି, ଲକ୍ଷ ଲକ୍ଷ ବ୍ରାହ୍ମଣ ନନା ଛିଡ଼ା ହେଇଛନ୍ତି। ହନୁ କହିଲା ଭଲ ପାଲା ହେଲା ହେ, ୟାଙ୍କ ପାଦ ଧୋଉ ଧୋଉ ତ ଯଜ୍ଞ ସରିଥବ, ମୁଁ ଆଉ ଯଜ୍ଞଶାଳାକୁ ଯିବି କିପରି?
କିପରି?
କହିଲା ନା, ଗୋଟା ଉପାୟ କରିବି, ଏକା ଥରକେ ସରିବ କାମ।
କାମ
ଶୀଘ୍ର ସାରିବା।
ହନୁର ବାପା ଉପସ୍ଥିତ ବୁଦ୍ଧି, ଡାକିଲା ନନା
ନନା
ରହ, ସମୟ ପରା ହବନି ବୋଲି ମୁଁ ତରତର ହଉଛି, ସେ ବୁଢା ଆହୁରି କହି ପକଉଛି। ନାଇଁ, ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରାହ୍ମଣ ନନା ଛିଡା ହେଇଛନ୍ତି। ଡାକିଲା ନନା, ସମସ୍ତେ ଯଜ୍ଞଶାଳା ନିକଟେ ଜଳକୁଣ୍ଡ ନିକଟକୁ ଟିକେ ଚାଲି ଆସନ୍ତୁ। ବ୍ରାହ୍ମଣ ନନା ୟା କଥା ବୁଝି ପାରିଲେନି। ବାପା ଯଜ୍ଞକୁଣ୍ଡ ଜଳକୁଣ୍ଡ ନିକଟକୁ ଯେତେବେଳେ ସମସ୍ତେ ଚାଲି ଆସିଛନ୍ତି, ଇଏ କହିଲା ଏମିତି କାମ କରିବି ପାଦ ଧୁଆ ସରିବ। କଲା କଣ ନା ବେଢାଇ ଲାଙ୍ଗୁଡ଼ ଗୁଡ଼ାଇ ବ୍ରାହ୍ମଣ ବୁଡ଼ାଇଲା ନେଇ କୁଣ୍ଡରେ,
ବୁଡ଼ାଇଲା ନେଇ କୁଣ୍ଡରେ, କୁଣ୍ଡରେ ବୁଡ଼ାଇଲା ନେଇ କୁଣ୍ଡରେ,
ବେଢାଇ ଲାଙ୍ଗୁଡ଼ ଗୁଡ଼ାଇ ବ୍ରାହ୍ମଣ ବୁଡ଼ାଇଲା ନେଇ
କୁଣ୍ଡରେ ବୁଡ଼ାଇଲା ନେଇ କୁଣ୍ଡରେ, କୁଣ୍ଡରେ ବୁଡ଼ାଇଲା ନେଇ କୁଣ୍ଡରେ।
ହନୁ ଟିକେ ମୂର୍ତ୍ତି କି ବଡ଼ କଲା, ଲାଞ୍ଜଟାକୁ ବେଢେଇ ଇଏ ଯୋଉ ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରାହ୍ମଣ ନନା ଥିଲେ, ନୋଡ଼ା ବିଡ଼ା ବାନ୍ଧିଲା ପରି ବିଡ଼ା ବାନ୍ଧି ଜଳକୁଣ୍ଡରେ ଖାଲି ବୁଡ଼େଇଲା ଉଠେଇଲା। ପ୍ରାଣ ଭୟରେ, ପ୍ରାଣ ଭୟରେ,
ପ୍ରାଣ ଭୟରେ, ପ୍ରାଣ ଭୟରେ,
ପ୍ରାଣ ଭୟରେ, ପ୍ରାଣ
ଭୟରେ, ପ୍ରାଣ ଭୟରେ, ପ୍ରାଣ ଭୟରେ।
କେତେ ନନା ଥିଲେ କହିଲେ, ହେ ବାପା, ହେ ହେ, ରଖେ ରଖେ ମୋର ଏସନ ଫୁଲିଆରେ। ଆଉ କିଛି ନନା କହିଲେ ମୁଁ ଅଣନିଶ୍ୱାସୀ ହେଇଗଲାଣି ରେ ବାପା,
ସେତିକି ଥାଉ ରେ ବା।
ସାରେ ପ୍ରାଣ ଭୟରେ ସବୁ ବ୍ରାହ୍ମଣ ନନା ମାନେ ଚିତ୍କାର କଲେ। ହନୁ ଛାଡ଼ିଦେଲା। ସାନ ଠାକୁର ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା, କହିଲା ସାନ ଠାକୁରେ, କାର୍ଯ୍ୟ ସରିଲା, କାର୍ଯ୍ୟ ସରିଲା,
କାର୍ଯ୍ୟ ସରିଲା, କାର୍ଯ୍ୟ ସରିଲା।
କହିଲା ସାନ ଠାକୁରେ କାମ ଶେଷ।
ମତେ ଯୋଉ କାମ ଦେଇଥିଲ ସାରି ଦେଇଛି।
ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ, ଇରେ ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରାହ୍ମଣ ନନା, ୟାଙ୍କ ପାଦ ଇଏ ଧୋଇଦେଲା। ଲକ୍ଷ୍ମଣ କହିଲେ ହନୁ ଅପେକ୍ଷା କର, ପ୍ରଭୁଙ୍କ ନିର୍ଦ୍ଦେଶ କଣ ମୁଁ ଟିକେ ବୁଝି ଆସେ। ଲକ୍ଷ୍ମଣ ଯାଇ ପ୍ରଭୁ ରାମଙ୍କୁ ପଚାରିଲେ, କହିଲେ ପ୍ରଭୁ ସବୁ ବ୍ରାହ୍ମଣ ନନାଙ୍କ ପାଦ ଇଏ ଧୋଇ ସାରିଲାଣି,
ମାଡ଼ି ଆସିବ।
ଅନ୍ତର୍ଯାମୀ ଦୟାମୟ ଆଶ୍ଚର୍ଯ୍ୟ ହେଲେ, କହିଲେ ଲକ୍ଷ୍ମଣରେ ତାକୁ ଆଉ ଗୋଟିଏ କାମରେ ଲଗେଇ ଦିଏ, ନହେଲେ ଯଜ୍ଞ କରେଇ ଦବନି ଏ ହନୁ। ନା ପ୍ରଭୁ କି କାର୍ଯ୍ୟ? ନା ରେ ପାଦ ଧୋଇବା ପରେ ସବୁ ଦାନ ପୁଣ୍ୟ କରାଯାଏନି ଆଜ୍ଞା। ଯେକୌଣସି କାର୍ଯ୍ୟ ହଉ ବିନା ଦକ୍ଷିଣାରେ କାର୍ଯ୍ୟ ନାହିଁ। ଆପଣ ପାଲା ଶୁଣିବାକୁ ଆସୁଛନ୍ତି, ପରିଶେଷରେ ଆମେ ଚାମର ଟିକେ ଦେଉ, ଆପଣମାନେ 10ଟି ଟଙ୍କା 5ଟି ଟଙ୍କା ଦିଅନ୍ତି। କାହିଁକି ନା ଏଇ 5ଟି ଟଙ୍କା 10ଟି ଟଙ୍କା ନଦେଲେ ପୁଣ୍ୟ ନାହିଁ। ଭଗବାନ ରାମ ଡାକିଲେ, କହିଲେ ଲକ୍ଷ୍ମଣ ହନୁକୁ କହିଦବୁ ଯେତେ ବ୍ରାହ୍ମଣ ନନାଙ୍କ ପାଦ ଧୁଆ ହେଲା ତାଙ୍କୁ ସବୁ ଦାନ ଦବ। କହିଦିଏ ଭଣ୍ଡାର ଘର ନିକଟରେ ରହି ଦାନ ଦବ। ଲକ୍ଷ୍ମଣ ଯେତେବେଳେ ହନୁକୁ କହିଲେ, ହନୁ ଆଗ୍ରହ ସହକାରେ ବାପା ଯାଇ କହିଲେ, କହିଲେ ଠିକ ଅଛି, ବାପା ଭଣ୍ଡାର ଘର ନିକଟରେ ପହଞ୍ଚିଲା।
ଠିକ ଅଛି।
ଆଚ୍ଛା, ଯା ପୁଅକୁ ସାପ କାମୁଡ଼ିଛି
ଡରିବ,
ଯିଏ ପାନେ ପାଇଛି ସିଏ ଆଉ ଆସିବ ଟି? ଇଏ ଯୋଉ ବିଡ଼ା ବନ୍ଧା ହେଇ ନାକ ତେଣ୍ଡିଆ ପାଣି ପିଇନ୍ତି, ୟାଙ୍କୁ ଆଉ ଡାକିଲେ ଆସିବେ ଟି? ହନୁ ଭଣ୍ଡାର ଘର ନିକଟରେ ଛିଡା ହେଇ ଡାକିଲା, ନନା ଗୋସେଇ।
ଆସ
ତେଣ୍ଡିଆ ପାଣି ପିଇନ୍ତି, ଇଏ ଖାଲି ଦେଢ଼େଇକି ଟିକେ ଚାହିଁଲେ, କହିଲେ ଆରେ ଏଇଟାକୁ ବିଶ୍ୱାସ ନାହିଁ, କଣ ପାନେ ଦବ କେତେବେଳେ ବିଶ୍ୱାସ ନାହିଁ।
ନାଇଁ।
ଆଚ୍ଛା, ଯେତେବେଳେ ବ୍ରାହ୍ମଣ ନନା କେହି ଆସିଲେନି, ହନୁ କହିଲା ଦାନ ନଦେଲେ ତ କଥାଟା ଅଡୁଆ ହବ। ଜଣେ ଦି ଜଣ ନନାଙ୍କ ପାଦ ତଳେ ପଡ଼ିଲା, କହିଲା ଗୋସାଇଁ ଆରଥରକ କଣ କେମିତି ହେଇଥିଲା, ଏଥର ପ୍ରଭୁଙ୍କ ନିର୍ଦ୍ଦେଶ ଅଛି ମୁଁ ଦାନ ଦେବି।
ଏଥର କିଛି କରିବିନି। ହଁ,
ଦାନ ଦେଲା। ଯେତେବେଳେ ଦି ଚାରି ଜଣ ନନା ନେଲେ, ସେ କହିଲେ ଆରେ ନାଇଁ, ହନୁର ଆଉ ଅବସ୍ଥା ଭଲ ଅଛି, ଆମେ ଯିବା।
କିଛି ଅସୁବିଧା ନାହିଁ।
ସାରେ ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରାହ୍ମଣ ନନା ମାଡ଼ି ଆସିଲେ। ହନୁ ଟିକେ ମୂର୍ତ୍ତିକି ବଡ କରି ଦେଖିଦେଲା, କହିଲା ଇଏ ତ ଯଥା ପୂର୍ବ ତଥା ପର, କିରେ ୟାଙ୍କ ଅବସ୍ଥା ଯାହା ହେଲାଣି, ଇଏ ତ ଦାନ ନବା ସରିବନି, ମୁଁ ଯଜ୍ଞ କଣ ଦେଖିବି ନା, ଏମିତି ପାନେ ଦେବି ଏକା ପାନେ କେ ଇଏ ଯିବେ।
ନାଇଁ, ଆଜି ଦିଅ ତ ପାନେ।
ଡାକିଲା, କହିଲା ନନା ଆପଣମାନେ ସମସ୍ତେ ଭଣ୍ଡାର ଘର ନିକଟକୁ ଚାଲି ଆସନ୍ତୁ, ମୁଁ ଶୀଘ୍ର ଶୀଘ୍ର ଦାନ ଦେବି, ଆପଣ ନେଇଯିବେ।
ହଁ,
ବ୍ରାହ୍ମଣ ନନା ସେଦିନ ଛଳନା ବୁଝି ପାରିଲେନି, ଚାଲି ଆସିଲେ।
ଲୋଭ ଆସିଲା।
ହନୁ କଲା କଣ? କଲା ଦାନାର୍ଥୀ ଠାରୁ 4 ଗୁଣ ଓଜନ ଟେକି ଲଦିଲା ତାଙ୍କ ଶିରେ।
ଟେକିଲ ଥିଲା ତାଙ୍କ ଶିରେ ଭଲା, ଟେକିଲ ଥିଲା ତାଙ୍କ ଶିରେ,
ଦାନାର୍ଥୀ ଠାରୁ 4 ଗୁଣ ଓଜନ ଟେକି ଲଦିଲା ତାଙ୍କ ଶିରେ।
ଟେକିଲ ଥିଲା ତାଙ୍କ ଶିରେ, ଟେକିଲ ଥିଲା ତାଙ୍କ ଶିରେ।
ଯୋଉ ବ୍ରାହ୍ମଣ ନନା 50 କେଜି ନବା କଥା, ତାଙ୍କ ମୁଣ୍ଡରେ ଯେତେବେଳେ ବାପା 2 କୁଇଣ୍ଟାଲ ଇଏ ଥୋଇଲା, କା ମେରୁଦଣ୍ଡ ହାଡ଼ ଭାଙ୍ଗିଲାଣି, କା ଗୋଡ଼ ଭାଙ୍ଗିଲାଣି, ପ୍ରାଣ ଭୟରେ, ପ୍ରାଣ ଭୟରେ,
କି ବାପା,
ପ୍ରାଣ ଭୟରେ, ପ୍ରାଣ ଭୟରେ,
ଭୟରେ, ପ୍ରାଣ ଭୟରେ,
ପ୍ରାଣ ଭୟରେ, ପ୍ରାଣ ଭୟରେ।
ପୂର୍ବ ଅବସ୍ଥା ନନା ସବୁ ପ୍ରାଣ ଭୟରେ ଦୌଡ଼ିବାକୁ ଲାଗିଲେ। ଭଣ୍ଡାର ଘର ନିକଟ ଯେତେବେଳେ ଖାଲି ହେଇଗଲା, ହନୁ କହିଲା କାମ ବାଜିଲା। ସାନ ଠାକୁର ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା, କହିଲା ସାନ ଠାକୁରେ କାର୍ଯ୍ୟ ସରିଲା, କାର୍ଯ୍ୟ ସରିଲା।
କାର୍ଯ୍ୟ ସରିଲା,
କାର୍ଯ୍ୟ ସରିଲା, କାର୍ଯ୍ୟ ସରିଲା।
ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ, କଣ କାର୍ଯ୍ୟ ସରିଲା?
ପୁଣି ସେଇଆ ହେଲା।
ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରାହ୍ମଣ ନନା ଦାନ ନେଇଗଲେ। କହିଲା ର, ପ୍ରଭୁଙ୍କ ନିର୍ଦ୍ଦେଶ କଣ ଅଛି ମୁଁ ବୁଝି ଆସି। ପ୍ରଭୁଙ୍କୁ ଯେତେବେଳେ କହିଲେ, ପ୍ରଭୁ କହିଲେ ଇଏ ଏତେ ଏତେ ବଡ କାର୍ଯ୍ୟ ଇଏ ଶୀଘ୍ର କରିଦଉଛି, ତାକୁ କୁହ ବ୍ରାହ୍ମଣଙ୍କ କାମ ତ ସରିଲା, ଯେତେ ରାକ୍ଷସ ମାନେ ଆସିଛନ୍ତି ସମସ୍ତଙ୍କୁ ଖାଇବାକୁ ଦିଅ। ଭୋଜନ ନହେଲେ ବାପା ଭୋଜନର ମୂଲ୍ୟ ଅଛି? ହଁ, ତେଣୁ ଗୋଟା କଥା ଅଛି, ଖାଇବେ ପାଲା ବାଲା, ଖାଇବେ ଠେଲା ବାଲା। ବାବୁ ଯେତେବେଳେ ଆମକୁ ହୋଟେଲକୁ ପଠେଇଲେ, ବୁଢା ଥିଲା କହିଲା ଆଜ୍ଞା ଆପଣ ଜାଣିଛନ୍ତି କଣ ଆମେ ଖାଇବୁ? ନା ସାଧା ଖାଇଲେ 70, ମାଛ ଖାଇଲେ 80, ନା ନାହିଁ ତାଠୁ ଆଉ ଟିକେ ଉପର ହେଲେ ନା ଗୋଟିକିଆ ବାଜିବ। ଦେଖନ୍ତୁ, ତେଣୁ ଖାଆନ୍ତି ପାଲା ବାଲା, ଖାଇବେ ଠେଲା ବାଲା। ରାକ୍ଷସ ମାନଙ୍କୁ ଭୋଜନ ଦେବା ପାଇଁ ଭଗବାନ ରାମ ଯେତେବେଳେ ନିର୍ଦ୍ଦେଶ ଦେଲେ, ଲକ୍ଷ୍ମଣ ଆସି ହନୁକୁ କହିଲେ। ହନୁ କହିଲା ଠିକ ଅଛି, ଇଏ 3 ଥରକରେ ଧର୍ମ ଛାଡ଼ିବ। ଦେଖିଲା ବେଳକୁ ସେ ସିନା ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରାହ୍ମଣ, ଇଏ କୋଟି କୋଟି ସଂଖ୍ୟାରେ ରାକ୍ଷସ। ହନୁ କହିଲା ୟାଙ୍କୁ ତ ପତର ଲଗଉ ଲଗଉ ଯଜ୍ଞ ସରିଥବ। ଖାଦ୍ୟ ପାତ୍ରକୁ ଧରିଲା, ମୂର୍ତ୍ତିଟାକୁ ଟିକେ ବଡ କଲା, କହିଲା ହଇରେ କାହିଁ ଠିଆ ହେଇଛ, ପତ୍ର ନେଇ ବସ, ଆରେ ପତ୍ର ନେଇ ବସ। ବାପା 3 ଥର ଯେତେବେଳେ ଝିଙ୍ଗାସି ଦେଲା, ଲଙ୍କା ପୋଡି ଠଉ ତାଙ୍କର ଦକର ଦକର ହଉଛି।
ୟାଙ୍କ ଛାତି ଦକ ଦକ। ସେ ଯେତେବେଳେ ଟିକେ ଝିଙ୍ଗାସି ଦେଇଛି, ଇଏ ଭୟରେ ପତ୍ର ନେଇକି ବସିଲେ। ସେ ଖାଦ୍ୟ ପାତ୍ରକୁ ଧରିଲା, ମୁହଁକୁ ମୁହଁ ପକେଇକି, ତାକୁ ଭୋକ ହଉଛି, ପତର ପକେଇ ବଇଛି। ଇଏ ଖାଦ୍ୟ ଅନ୍ନ ପାତ୍ରକୁ ଧରି କହିଲା, ଦେବୀ ଦେବୀ। ଯେତେବେଳେ ତିନି ଥର ଦେବୀ ଦେବୀ କହି ଝିଙ୍ଗାସି ଦେଇଛି, ତାକୁ ଭୋକ ହଉଛି। କହିଲା, ବାପା, ମତେ ଭୋକ ନାହିଁ, ତୁ ଯା, ମତେ ଭୋକ ନାହିଁ। ତା ପାଖ ଲୋକ କହୁଛି, ମୋର ଗ୍ୟାସ ଅଛି, ତୁ ଖାଲି କହିବାରୁ ପତର ପକେଇଥିଲି। ତେବେ ଯାହା ହଉ, ଇଏ କଥାଟା ଏଇଠି ରହିଲା। ଇଏ ତୃତୀୟ ପୁଅ ତାର ପରିଚୟ ପାଇବ। ସେଇ ଭଗବାନ ରାମ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ଆରେ ବାଇଆ ମନ, ବେଳ କାଳ ସରିଗଲାଣି।
ଆରେ ବାଇଆ ମନ, ବେଳ କାଳ ସରିଗଲାଣି।
ଆରେ ବାଇଆ ମନ,
ବେଳ କାଳ ସରିଗଲାଣି।
ଏହିଠାର ନ୍ୟାୟ ବାବୁ ଏଇଠି ରହିଲା।
ବାଇଆ ମନ,
ଏଇଠାରୁ ଦଳାଇ ପୁଅ ବିଦାୟ ମାଗିଲା।
ବାଇଆ ମନ,
ବିଦାୟ ବେଳେ ଦଳାଇ କରୁଅଛି ଅଳି।
ବାଇଆ ମନ,
ମାଲ ଭଉଣୀ ମୋର ଦେବ ହୁଳହୁଳି।
ବାଇଆ ମନ,
ହରିବୋଲ ହୁଳହୁଳି ରାମ ତାଳି ଥିବା।
ବାଇଆ ମନ,
ଦରବାର ଗୋଟି ଉଛୁଳି ପଡ଼ିବ।
ବାଇଆ ମନ।
ଏଣିକି ଦିନ ଜହ୍ନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜହ୍ନ ଶରଣ ରକ୍ଷଣ ମହାବାହୁ। ଉଚ୍ଚସ୍ୱରେ ହରିବୋଲ ହୁଳହୁଳି ରାମ ତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।